ଏକଦମ ଠିକ କଥା।
ବୁଝିପାରିଲିନି।
ଇଏ ଆମ ଘରକୁ କାହିଁକି ଆସିଛି ଆଉ ଭାଇ ବି ତାକୁ ଘର ଭିତରେ କାହିଁକି ବସେଇଛନ୍ତି, ମୁଁ ବୁଝିପାରୁନି।
ଛାଡ଼ ସେସବୁ କଥା, ତମେ କ'ଣ କହୁଥିଲ ପରା?
ହଁ, ମୁଁ କ'ଣ କହୁଥିଲି କି କାଲି ରାତି ସାରା ମୁଁ ତୃଷ୍ଣାଙ୍କ କଥା ଭାବୁଥିଲି। ମାନେ ତୃଷ୍ଣାଙ୍କୁ କିଏ କିଡନାପ୍ କରିବାକୁ ଚେଷ୍ଟା କରିଥାଇପାରେ ସେଇ ବିଷୟରେ ଚିନ୍ତା କରୁଥିଲି। ସେ କିଡନାପରର ଉଦ୍ଦେଶ୍ୟ କ'ଣ ଆମର ଜାଣିବା ନିହାତି ଆବଶ୍ୟକ, କାହିଁକି ନା କାଲି ତୃଷ୍ଣା ସହିତ ଏମିତି ହେଲା, ଆଗକୁ ଗାଁର କୋଉ ବି ଝିଅ ସହିତ ଏମିତି ହେଇପାରେ।
ହଁ, ଠିକ କଥା। ଗାଁରେ ଥିବା ପ୍ରତ୍ୟେକଟି ଝିଅମାନଙ୍କର ସୁରକ୍ଷା ପାଇଁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ତର୍ଜମା କରିବା। ତା ଛଡ଼ା ପୋଲିସ ଏ ବାବଦରେ ଜାଣିଛି, ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।
ତମେ ଚିନ୍ତା କରନି, ମୁଁ ମୋ ଲୋକମାନଙ୍କୁ କାମରେ ଲଗେଇ ଦେଇଛି। ବହୁତ ଶୀଘ୍ର ସେ କିଡନାପରମାନଙ୍କ ବିଷୟରେ ଜଣାପଡ଼ିଯିବ। ତୃଷ୍ଣା, ତମ ପାଖରେ ତ ମୋ ଫୋନ୍ ନମ୍ବର ଥିବ ନା? କିଛି ବି ଅସୁବିଧା ହେଲେ ମୋତେ କଲ୍ କରିବ। କ'ଣ ହେଲା, କଲ୍ କରିବ ନା?
ହଁ, ନିଶ୍ଚୟ କଲ୍ କରିବି। ଭୋଳା ଦିଦି, ରହ, ମୁଁ ଚାହା ଦେଇଦେଉଛି।
ଦିଦି, ଧୀରେ, ତାତିଛି।
ହଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।